ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ଆପଣଙ୍କର GDS ତରଫରୁ BPM ଏବଂ ABPMରେ ଭ୍ୟାକେନ୍ସି ଆସିଅଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଏଥିରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 27 ଜାନୁଆରୀ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଫେବୃଆରୀ 16, ମାନେ ଆଜିକା ଡେଟ୍ରେ ଆପଣଙ୍କର ଆପ୍ଲିକେସନ୍ଟି ଷ୍ଟାର୍ଟ ହେଉଛି। ଆମେ ଯଦି BPMର ସାଲେରୀ ଦେଖିବା, ଆପଣଙ୍କର 12,000 ଟଙ୍କା ଆରମ୍ଭ କରି 29,380 ଟଙ୍କା ରହିବ ଏବଂ ABPM ବା ଡାକ ସେବକରେ ଆପଣଙ୍କର ସାଲେରୀ ରହିବ 10,000 ଟଙ୍କାରୁ 24,470 ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ଭ୍ୟାକେନ୍ସି ଡିଟେଲ୍ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଭ୍ୟାକେନ୍ସି ଦେଖିବା, ଆପଣଙ୍କର ଟୋଟାଲ୍ ପୋଷ୍ଟ 40,889 ଅଛି ଏବଂ ଅଲ୍ ଇଣ୍ଡିଆରେ। ଏବଂ ଆମେ ଦେଖିବା ଓଡ଼ିଶାରେ ଆପଣଙ୍କର କେତେ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ଓଡ଼ିଶାରେ ଅଛି 1382ଟି। ଓଡ଼ିଶାରେ ଆପଣଙ୍କର ଜେନେରାଲରେ 568 ଆସିଅଛି, OBCରେ ଆପଣଙ୍କର 149ଟି ଆସିଅଛି, SCରେ ଆପଣଙ୍କର 216ଟି ଅଛି, STରେ ଆପଣଙ୍କର 281 ଅଛି। ଏମିତି ଆପଣଙ୍କର ଟୋଟାଲ୍ ପୋଷ୍ଟ ଅଛି 1382। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ମିନିମମ୍ ଏଜ୍ କହୁଛି 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ କହୁଛି ଆପଣଙ୍କର 40 ବର୍ଷ। ଏବଂ ଆପଣଙ୍କର SC ST ପିଲାଙ୍କର ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ, OBC ପିଲାମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି 3 ବର୍ଷ, ଇକୋନୋମିକାଲି ୱିକର୍ EWS ପିଲାମାନଙ୍କର ଆପଣଙ୍କର ଏଜ୍ ରିଲାକ୍ସେସନ୍ ନାହିଁ। PW ପିଲାମାନଙ୍କର 10 ବର୍ଷ ଅଛି, PW plus OBC ପିଲାମାନଙ୍କର 13 ବର୍ଷ ଅଛି, PWD plus SC ST ପିଲାଙ୍କର 15 ବର୍ଷ ଅଛି। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣ ଯଦି 10th class pass କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ ଆପଣ ସାଇକ୍ଲିଂ ଜାଣିଥିବା ଦରକାର। ଆପଣଙ୍କର ସାଇକ୍ଲିଂ ମାଗୁଛି, କମ୍ପ୍ୟୁଟର ନଲେଜ୍ ମାଗୁଛି ଏବଂ ଆପଣଙ୍କର 10th class ମାଗୁଛି। ଆପଣଙ୍କର ସିଲେକ୍ସନ୍ ବେସିସ୍ ଆପଣଙ୍କର ମାର୍କ ଅନୁସାରେ ରହିବ। ଆପଣଙ୍କର ଯେଉଁ ନର୍ମାଲାଇଜ୍ ଯାହାର ଅଧିକ ମାର୍କ ଥିବ, ଯେଉଁ ପିଲାଙ୍କର ମେଟ୍ରିକରେ ଅଧିକ ମାର୍କ ଥିବ, ସେଇ ପିଲାଙ୍କୁ ସିଲେକ୍ସନ୍ କରିବେ। ଅଫିସିଆଲି ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଏଇଠି କହିଦିଏ, ଦେଖନ୍ତୁ, www.indiapostgdsonline.in। ଏହା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଲିଙ୍କ୍। ଆପଣ ଏଇ ୱେବସାଇଟ୍ ଭିଜିଟ୍ କରି ଏଇ ନୋଟିଫିକେସନ୍ PDFଟି ପଢ଼ିପାରିବେ। ଏବଂ ଆପଣଙ୍କର ଆପ୍ଲିକେସନ୍ ଫି ଜେନେରାଲ OBC ପିଲାମାନଙ୍କ ପାଇଁ 100 ଟଙ୍କା ଅଛି। SC ST PWD women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣ ମାଗଣାରେ ଆପ୍ଲାଏ କରିପାରିବେ। ତ ଏଇ PDFଟି ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ଆପଣ ଏଇ PDFଟି ଦେଖିପାରିବେ। ଏବଂ ଆପ୍ଲିକେସନ୍ ଆପଣ କିପରି ଆପ୍ଲାଏ କରିବେ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଆପଣ ଦେଖିବେ ଆପଣ କିପରି ଆପ୍ଲାଏ କରିବେ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିବେ, ଆପଣଙ୍କର ଏଥିରେ ଫଟୋକପି ଅପଲୋଡ଼ ନେବ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର 50 KB ଭିତରେ ନେବ ଏବଂ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ ନେବ, ଯାହାର ସାଇଜ୍ ରହିବ 20 KB ଭିତରେ। ବାକି ଆପଣ କିପରି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ମୁଁ ନେଇକି ଆସିବି ଆଉ ଗୋଟେ ନ୍ୟୁ ଭିଡ଼ିଓରେ।